ବିରୋଧୀଙ୍କ ଅଭିଯୋଗ ପ୍ରସଙ୍ଗରେ ଜବାବ ରଖିଲେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ। ଗୁରୁବାର ପୂର୍ବାହ୍ନରେ ବ୍ଲକ ପରିସର ନିଜ ସରକାରୀ ବାସଭବନରେ ଏକ ସମ୍ବାଦଦାତା ସମ୍ମିଳନୀ ଜରିଆରେ ମୁହଁ ଖୋଲିଛନ୍ତି। ରାଜନୈତିକ ଶତ୍ରୁତା ପ୍ରଦର୍ଶନ ପୂର୍ବକ ତାଙ୍କ ବିରୋଧରେ ଦୁର୍ନୀତି କରିଥିବା ମିଥ୍ୟା ଆରୋପ କରାଯାଇଛି ବୋଲି କହିଛନ୍ତି। ତାଙ୍କ ଗ୍ରାମ ତଳକାଁପଡ଼ାର କେତେକ ଅସାମାଜିକ ବ୍ୟକ୍ତି ଗ୍ରାମର ଅନ୍ୟ କେତେକଙ୍କୁ କାନକୁହା କଥା କହି ତାଙ୍କର ଓ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସଙ୍କ ବିରୋଧରେ ଏପରି ମିଥ୍ୟାର ଆଶ୍ରୟ ନେଉଛନ୍ତି। କେତେକ ମୁଷ୍ଟିମେୟ ନ୍ୟସ୍ତ ସ୍ୱାର୍ଥାନ୍ୱେଷୀ ବ୍ୟକ୍ତି ବିଭିନ୍ନ ପ୍ରକାରର ଭିତ୍ତିହୀନ ଅମୂଳକ ଅଭିଯୋଗ କରି ଲୋକଙ୍କୁ ଭ୍ରମିତ କରୁଛନ୍ତି। ସେଭଳି ଅସାମାଜିକ ଲୋକଙ୍କ କାର୍ଯ୍ୟର ତଦନ୍ତ କରି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ଅଧ୍ୟକ୍ଷା।
ଏଟା ଗୋଟିଏ ରାଜନୈତିକ ଇସ୍ୟୁ। କିଛି ଅସାମାଜିକ ଲୋକ କିଛି ଗ୍ରାମବାସୀଙ୍କୁ ହଇରାଣ ହରକତ କରି, ଲୋକଙ୍କୁ, ନିରୀହ ଲୋକଙ୍କୁ ହଇରାଣ କରି, ସେମାନଙ୍କୁ ହାତେଇ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଓ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ଏଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା। ଅଧ୍ୟକ୍ଷାଙ୍କ ପିରିୟଡ଼ରେ ଆୟ ବହିର୍ଭୂତ ଯେଉଁ ସମ୍ପତ୍ତି ଠୁଳ ହୋଇଛି, ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଆମର ବାପା ଜେଜେବାପା ଅମଳରୁ ଆମର ସମ୍ପତ୍ତି ଅଛି, ଜମିଜମା ଅଛି, ବିଜନେସ୍ ଅଛି। ଏ ଯେଉଁ ଭତ୍ତା କଥା କହିଛନ୍ତି, ସେ ସରକାରଙ୍କ ନିୟମ ଅନୁଯାୟୀ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପ୍ରମାଣପତ୍ର ତାଙ୍କ ପାଖରେ ଅଛି। ସେ ଯୋଗ୍ୟ ସାର୍ଟିଫିକେଟ୍ ହାସଲ କରି ପୂର୍ବରୁ ମଞ୍ଜୁର ହୋଇଛି। ଏଥିରେ ଅଧ୍ୟକ୍ଷାଙ୍କର ଭୂମିକା କିଛି ନାହିଁ। ପୋଖରୀ କୂଳର ଦୁର୍ନୀତି ଯେଉଁ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ, ତଳକାଁପଡ଼ା ଗ୍ରାମର 300 ଲୋକ ଏଇ ପୋଖରୀ ଖନନର ବ୍ୟବହୃତ ହୋଇଛନ୍ତି। ସେମାନେ ମଧ୍ୟ ଶ୍ରମିକ ଭାବରେ କାମ କରିଛନ୍ତି। ଏଇ ପ୍ରୋଜେକ୍ଟକୁ ସମସ୍ତେ ସାଙ୍ଗ ହୋଇ 300 ଲୋକ କାମ କରିଛନ୍ତି। ତାଙ୍କର ଜବ୍ କାର୍ଡ଼ ଆକାଉଣ୍ଟକୁ ପଇସା ଯାଇଛି। ସେମାନେ ମିଛରେ ଗୋଟେ ରାଜନୀତିକ ଇସ୍ୟୁ କରି ଅଧ୍ୟକ୍ଷାଙ୍କୁ ବଦନାମ କରିବା ପାଇଁ ସିଏ ଏଇ ଅଭିଯୋଗ ଆଣିଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।